ମାନେ ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି, ଏହି ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। ଆଜି ଆମେ ଦେଖିବା ଅନୁଶୀଳନୀ 5J। 1 number, ପାର୍ଶ୍ୱରେ ଗୋଟିଏ ଆୟତଘନର ଚିତ୍ର ପ୍ରଦର୍ଶିତ ହୋଇଛି। ଏହାର ଦୁଇଟି ଭିନ୍ନ ନକ୍ସା ନେଟ୍ ପ୍ରସ୍ତୁତ କର। ବୁଝିହେଲା? ଏଇ ଦେଖ, ଆୟତଘନର ଚିତ୍ର ହେଇଛି। ଚିତ୍ରଟା 4 centimetre, 5 centimetre, 3 centimetre। ବୁଝିହେଲା? ନକ୍ସା କେମିତି କରିବା ଦେଖ ଏମିତି। ସମାଧାନ ଦେଖ, ଏମିତି କରିବା। ଧର ଗୋଟେ I କରିବା। I ହେଲା 5 centimetre, second I 4 centimetre। ତ ଏଇଟା 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଏଇଟା ଭି, ଏଇଟା 5 ସେଣ୍ଟିମିଟର। ତାପରେ ଏଇଟା କେତେ? 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର। ତାପରେ ଏଇଥିରେ ଦେଖିବା, ଏଇଟା 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଥାର୍ଡ଼ 5 ସେଣ୍ଟିମିଟର, ଏଇଟା 4 centimetre, 3 centimetre, 4 centimetre, 3 centimetre। ବୁଝିହେଲା? ଆଇଟା ସେକେଣ୍ଡ I ଦେଖ, 4 centimetre, 3 centimetre, 5 centimetre, 4 centimetre, 5 centimetre, 4 centimetre। Second 3 centimetre, ଏଇଟା 3 ସେଣ୍ଟିମିଟର, ତାହେଲେ ଏଇଟା 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ବୁଝିହେଲା? ଭଲସେ ଦେଖ, ନୋଟିସ୍ କର ଡାଇଗ୍ରାମ ଗୋଟେ। 2 ନମ୍ବର ଦେଖ କ'ଣ ଦେଲା ଦେଇଛି। ପ୍ରଦର୍ଶିତ ଆୟତଘନ ଓ ସମଘନର ଚିତ୍ରଗୁଡ଼ିକ ଦେଖ। ଦତ୍ତ ଥିବା ତଥ୍ୟଗୁଡ଼ିକୁ ନେଇ ପ୍ରତ୍ୟେକଙ୍କର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ବୁଝିହେଲା? କ'ଣ ହେବ ଏଇଟା ଦେଖ, 12 ସେଣ୍ଟିମିଟର, ଏଇଟା 25 centimetre, 3 centimetre, ଏଇଟା ସେମିତି 8 centimetre, 8 centimetre, 8 centimetre। Third ଦେଲା 50 centimetre, 50 centimetre, 1.5 centimetre, 20 centimetre, 2.6 centimetre, 1 centimetre। ତ ଗୋଟି ଗୋଟି କରି ଦେଖ ସମାଧାନ। ଆଇରେ କ'ଣ? ଏଲ୍ ହେଲା 12 ସେଣ୍ଟିମିଟର, ବି ହେଲା 3 ସେଣ୍ଟିମିଟର, ଏଚ୍ ହେଲା 25 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LB plus BH plus HL। ତାହେଲେ 2 into 12 into 3 plus 3 into 25 plus 12 into 25, 2 into 36 plus 75 plus 300 equal 2 into 411 ସମାନ 822 ବର୍ଗ ସେଣ୍ଟିମିଟର। ଚିତ୍ରର ସେକେଣ୍ଡରେ ଏଲ୍ ହେଲା 8 ସେଣ୍ଟିମିଟର। ବୁଝିହେଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 L square equal 6 into 8 square equal 6 into 64 equal 384 ବର୍ଗ ସେଣ୍ଟିମିଟର। ଚିତ୍ର ଥାର୍ଡ଼ରେ ଏଲ୍ ହେଲା 50 ସେଣ୍ଟିମିଟର, ବି ହେଲା କେତେ? 1.5 ସେଣ୍ଟିମିଟର, ଏଚ୍ ହେଲା 50 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LB plus BH plus HL। ତାହେଲେ କ'ଣ ହେବ? 2 into 50 into 1.5 into 1.5 into 50 plus 50 into 50। ବୁଝିହେଲା? ତାପରେ 2 into 75 plus 75 plus 2500। ତାହେଲେ କ'ଣ ହେବ? 2 ଇଣ୍ଟୁ 150 ପ୍ଲସ୍ 2500, 2 ଇଣ୍ଟୁ 6 2650, ତାହେଲେ 5300 ବର୍ଗ ସେଣ୍ଟିମିଟର। ଚିତ୍ର ଆଇଭିରେ ଏଲ୍ ହେଲା 1 ସେଣ୍ଟିମିଟର, ବି ହେଲା 2.6 ସେଣ୍ଟିମିଟର, ଏଚ୍ ହେଲା 20 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LA plus BH plus HL, 2 into 1.2 into 6 plus 2.6 into 20, ତାହେଲେ 20 plus 20 into 1। ବୁଝିହେଲା? 2 into 2.6 plus 52 plus 20 ସମାନ କେତେ ହେଇଯିବ? 2 into 70.74.6 ସମାନ 149.2 ବର୍ଗ ସେଣ୍ଟିମିଟର। ବୁଝିହେଲା? 3 ନମ୍ବର, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 15 ସେଣ୍ଟିମିଟର, 12 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ସମାଧାନ। ଆୟତଘନର ଦୈର୍ଘ୍ୟ ଏଲ୍ ହେଲା 15 ସେଣ୍ଟିମିଟର, ବି ପ୍ରସ୍ଥ 12 ସେଣ୍ଟିମିଟର, ଉଚ୍ଚତା ଏଚ୍ ହେଲା 10 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LB plus BH plus HL, 2 into 15 into 12 plus 12 into 10 plus 10 into 15। ବୁଝିହେଲା? ତାହେଲେ 2 into 180 plus 120 plus 150 ସମାନ 2 ଇଣ୍ଟୁ 450 ସମାନ 900 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେବ 2 into L plus B into H ସମାନ 2 into 15 plus 12 into 10। ତାହେଲେ କ'ଣ ହେଇଯିବ? 2 into 27 into 10 ସମାନ 540 ବର୍ଗ ସେଣ୍ଟିମିଟର। ବୁଝିହେଲା? କେତେ ଉତ୍ତର ପାଇଲେ? 540 ବର୍ଗ ସେଣ୍ଟିମିଟର। 4 ନମ୍ବର ଦେଖିବା। ଦେଖ, 4 ନମ୍ବର କ'ଣ ଥିଲା? ଗୋଟିଏ ସମଘନାକୃତି ବାକ୍ସର ଦୈର୍ଘ୍ୟ 2.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। କ'ଣ ହେବ ସମାଧାନ? ସମଘନାକୃତି ବାକ୍ସର ଦୈର୍ଘ୍ୟ ଏଲ୍ ହେଲା 2.5 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 L square equal to 6 into 2.5ର ସ୍କୋୟାର, 6 into 6.2, 6.25 ସମାନ 37.5 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ? 4 L square, 4 into 2.5ର square, 4 into 6.25 ସମାନ 25 ବର୍ଗ ସେଣ୍ଟିମିଟର। ବୁଝିହେଲା? 5 ନମ୍ବର କ'ଣ ହେବ? ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନରେ ପରିଣତ କରାଗଲା। ସମଘନର ବାହୁ ଗୁଡ଼ିକର ଦୈର୍ଘ୍ୟ, ସମଘନର ବାହୁର ଦୈର୍ଘ୍ୟ ଯଦି କେତେ 30 ସେଣ୍ଟିମିଟର ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ସ୍ଥିର କର। ସମାଧାନ: 30 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ସମଘନକୁ ଯୋଡ଼ି ଆୟତଘନରେ ପରିଣତ କରାଗଲା। ଏହି ଆୟତଘନର ଦୈର୍ଘ୍ୟ 30 ଇଣ୍ଟୁ 3 ସମାନ 90 ସେଣ୍ଟିମିଟର, ପ୍ରସ୍ଥ 30 ସେଣ୍ଟିମିଟର, ଉଚ୍ଚତା 30 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LB plus BH plus HL, 2 into 90 into 30 plus 30 into 30 plus 30 into 90 ସମାନ 2 into 2700 plus 900 plus 2700, 2 into 6300 ସମାନ 12,600 ବର୍ଗ ସେଣ୍ଟିମିଟର। ବୁଝିହେଲା? 6 ନମ୍ବର, କାର୍ଡ଼ବୋର୍ଡ଼ ଦ୍ୱାରା ଗୋଟିଏ ଉପର ଖୋଳା ସମଘନାକୃତି ବାକ୍ସ ଉପରେ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ ଯଦି 18 ସେଣ୍ଟିମିଟର ହେଲେ ବାକ୍ସର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ସ୍ଥିର କର। ବୁଝିହେଲା? ସମାଧାନ ଦେଖ, କାର୍ଡ଼ବୋର୍ଡ଼ ଦ୍ୱାରା ଉପର ଖୋଲା ସମଘନାକୃତି ବାକ୍ସ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ ଏଲ୍ ହେଲା 18 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5 L square, 5 into 18ର square, 5 into 324 ସମାନ 1620 ବର୍ଗ ସେଣ୍ଟିମିଟର। 7 ନମ୍ବର, ପାର୍ଶ୍ୱସ୍ଥ ଆୟତଘନର ଚିତ୍ରକୁ ଲକ୍ଷ୍ୟ କରି କୁହ। ଏଇଟା ହେଲା ଏଲ୍ ଏଚ୍ ଏଲ୍ ବି। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେବା ସମ୍ଭବ କି? ସମାଧାନ: ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 into L plus B, H ହେଲା 21 H plus 2 BH ବର୍ଗ ଏକକ। ତାହେଲେ ଭୂମିର କ୍ଷେତ୍ରଫଳ ଏଲ୍ ଇଣ୍ଟୁ ବି ବର୍ଗ ଏକକ। ଦେଖ, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ସମାନ 21 H 2 BH 21 B, sorry, 2 and 2 LH plus 2 BH plus 2 LB। ତାହେଲେ ବୁଝିହେଉଛି ନା? 2 into LB plus BH plus HL ବର୍ଗ ଏକକ କମନ୍ ନେଇଗଲେ। ଏଣୁ ଆୟତଘନର ସମଗ୍ର ପୃଷ୍ଠତଳର, ତାହେଲେ କ'ଣ ହେବ? ଏଣୁ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେବା ସମ୍ଭବ। ବୁଝିହେଲା? ସେକେଣ୍ଡ ଦେଖ, ଦତ୍ତ ଆୟତଘନାକୃତି ବିଶିଷ୍ଟ ବସ୍ତୁର ଚିତ୍ରରେ ପ୍ରଦତ୍ତ ଯଦି ଆମେ ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଏବଂ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ ନେବା, ତେବେ ଏହାର ସମଗ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର କିଛି ପରିବର୍ତ୍ତନ ହେବ କି? ସମାଧାନ: ଦୈର୍ଘ୍ୟ ଏଲ୍, ପ୍ରସ୍ଥ ବି, ଉଚ୍ଚତା ଏଚ୍ ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into LB plus BH plus HL ବର୍ଗ ଏକକ। ଯଦି ଦୈର୍ଘ୍ୟ ଏଚ୍ ହୁଏ, ପ୍ରସ୍ଥ ବି ଓ ଉଚ୍ଚତା ଏଲ୍ ହୁଏ, ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 into HB plus BL plus LH, ତାହେଲେ 2 into LB plus BH plus HL ବର୍ଗ ଏକକ ହେବେ। ଏଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ହେଉନାହିଁ। ବୁଝିହେଲା? କରିବା ପାଇଁ।